ଉତ୍ତଙ୍ଗରା ମେଡିକାଲର ନଗ୍ନ ଚିତ୍ର, ଚିକିତ୍ସା ସମସ୍ୟା ବୁଝିବାକୁ ଆସି ଡାକ୍ତରଙ୍କ ଅକ୍ରୋଶର ଶିକାର ହେଲେ ସାମ୍ବାଦିକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତ୍ତଙ୍ଗରା ଗ୍ରାମ ପଞ୍ଚାୟତ ଅଧୀନ ଉତ୍ତଙ୍ଗରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା। ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ବି ଡାକ୍ତରଙ୍କ ମନମାନି ଯୋଗୁଁ ସମସ୍ୟାରେ ପଡୁଛନ୍ତି ରୋଗୀ। ଏନେଇ ବିଭିନ୍ନ ଅଭିଯୋଗ ଆସିବା ପରେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ କ'ଣ ପାଇଁ ଡେରିରେ ଆସୁଛନ୍ତି ଡାକ୍ତରଙ୍କୁ ପଚାରିବାରୁ ନୂତନ ଭାବେ ଯୋଗ ଦେଇଥିବା ଡାକ୍ତର ସତ୍ୟନାରାୟଣ ସାମଲ ବିଭିନ୍ନ ଆଳ ଦେଖାଇ ମୋର କ'ଣ କରିବେ ବୋଲି ଧମକ ଦେବା ସହିତ ଗାଳିଗୁଲଜ ଦେଇ ଏକ ମିଛ ମାମଲା ଦାୟର କରିଛନ୍ତି। ଯଦି ଏମିତି ଜଣେ ରୋଗୀଙ୍କ ସେବା କରୁଥିବା ଡାକ୍ତର ସମୟାନୁବର୍ତ୍ତିତା ଓ ଦାୟିତ୍ୱହୀନତା କାର୍ଯ୍ୟ କରିବେ, ରୋଗୀ କେମିତି ସେବା ପାଇବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଯଦି ଚତୁର୍ଥ ସ୍ତମ୍ଭକୁ ଅବରୋଧ କରାଯିବ, କାର୍ଯ୍ୟରେ ବାଧା ସୃଷ୍ଟି କରି ରୋଗ ସେବାରେ ଅବହେଳା କରାଯିବ। କିପରି ରୋଗୀ ଓ ସାମ୍ବାଦିକ ନ୍ୟାୟ ପାଇବେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଁଟା କହିବେ?
ପୂର୍ଣ୍ଣଚନ୍ଦ୍ର ଜେନା।
ଘର କେଉଁଠି?
ଶାସନପଡ଼ା।
ଆଚ୍ଛା, କେଉଁଠିକି ଆସିଛନ୍ତି?
ମେଡ଼ିକାଲକୁ ଆସିଥିଲି ଆଉ।
ଉତ୍ତଙ୍ଗରା ମେଡ଼ିକାଲ?
ହଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଏ ଆସିଲିଣି 8ଟା ଖଣ୍ଡ ବେଳକୁ।
ତାହେଲେ ଅଧଘଣ୍ଟା ଘଣ୍ଟା ହେଲା ଆସିଲେଣି?
ହଁ।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ମେଡ଼ିସିନ ନେବା ପାଇଁ, ଦେହ ପା ଭଲ ନାହିଁ।
ଆଚ୍ଛା, ବେପନ ନେଇନାହାନ୍ତି?
ଏ ତ କେହି ନାହାନ୍ତି ମେଡ଼ିକାଲରେ, ଆଉ ଡକ୍ଟର ନାହିଁ କି ତାର ଯେଉଁ ଡ୍ୟୁଟି ଫ୍ୟୁଟି କେହି ନାହାନ୍ତି, ସବୁ ଏଠି ଫାଙ୍କାରେ ପଡ଼ିଛି। ଆଉ କେହି ବହୁତ ରୋଗୀ ଆସିକି ସବୁ ଫେରି ଯାଉଛନ୍ତି।
ତାହେଲେ କେହି ନାହାନ୍ତି ଏଠି ବର୍ତ୍ତମାନ?
ନା।
ହଉ, ଠିକ୍ ଅଛି।
ମୁଁ ସାମ୍ବାଦିକ ଜିତେନ୍ଦ୍ର ବେହେରା।
ତାପରେ?
ହଁ, ସେଦିନ ମୋ ଅତି ଦେହ ଅସୁସ୍ଥ ଥିଲା। ମୁଁ ସୁଗାର ଟେଷ୍ଟ କରିବା ପାଇଁ ଯାଇଥିଲି ଉତ୍ତଙ୍ଗରା ମେଡ଼ିକାଲକୁ। ସେଦିନ 4 ତାରିଖର ଘଟଣା, ଗତ 4 ତାରିଖର ଘଟଣା। ମୁଁ ପାଖାପାଖି 9ଟା ପାଖାପାଖିରେ ଯାଇ ପହଞ୍ଚିଲି ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ବେଳକୁ କେହି ନାହାନ୍ତି, କେହି ନାହାନ୍ତି। ମୁଁ କେବଳ ସେ ନାଇଟ୍ ୱାଚମ୍ୟାନ୍ ଛଡ଼ା ଛାଡ଼ିସାରିଲା ପରେ ଆଉ କେହି ନଥାନ୍ତି। ତାପରେ ମୁଁ ଦୀର୍ଘ ସମୟ ଅପେକ୍ଷା କଲା ପରେ ତାପରେ ଆଉ ଜଣେ ଆସି ଷ୍ଟାଫ୍ ପହଞ୍ଚିଲେ। ମୋତେ ସେ ମୋର ବ୍ଲଡ଼ ଏକ୍ଜାମ୍ ଯେଉଁ ଟେଷ୍ଟ କଲେ, ସୁଗାର ଟେଷ୍ଟ। ତାପରେ ମୁଁ କହିଲି, ମୋ ଗୋଡ଼ଟା ଝିମ୍ ଝିମ୍ ହେଉଛି ଆଉ ଆଙ୍କେଲଟା ଟିକେ ବଥା ଲାଗୁଛି, ଆଉ କ'ଣ କରିବା? କହିଲେ, ମୁଁ ତ ଆଜ୍ଞା କିଛି କରିପାରିବିନି ଆଉ ମୁଁ କିଛି କରିପାରିବିନି, ଡକ୍ଟର ଆସନ୍ତୁ। ମୁଁ ଡକ୍ଟର କେତେବେଳେ ଆସିବେ? ସେଠୁ ସେ କହିଲେ, ମୁଁ କହିପାରିବିନି, ଡକ୍ଟର କେତେବେଳେ ଆସିବେ। ତାପରେ ସେଠୁ ମୁଁ ଆହୁରି ଅଧଘଣ୍ଟେ ଅପେକ୍ଷା କଲି। ମୁଁ ମାନେ 9ଟା 8ଟା 45ରୁ ପାଖାପାଖି 9:30, 9ଟା 45 ଅପେକ୍ଷା କଲି। ଅପେକ୍ଷା ନ ଆସିଲେ ମୁଁ ଖାଇବାକୁ ପଳେଇଲି। ଖାଇବାକୁ ପଳେଇ ସାରିଲା ପରେ ତାପରେ ଆସିଲି। ଆସିଲା ବେଳକୁ ଜଷ୍ଟ ହେଇଗଲାଣି, ଡାକ୍ତର ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଠୁ ଲୋକମାନେ କ୍ୟୁରେ ଥିଲେ, ଲୋକମାନେ ଦେଖେଇଲେ। ତାପରେ ମୁଁ ନିଜକୁ ଯାଇ ଦେଖେଇଲି। ହେଲା, ମୁଁ ତାଙ୍କୁ ପଚାରିଲି, ସାର୍, ଆଉ ଆମେ ଦୀର୍ଘ ସମୟ ଧରିକି ଏଠି ଅପେକ୍ଷା କରିଛୁ, ଆପଣ ଡେରିରେ ଆସିଲେ, କିଛି ଲୋକ ବି ପଳେଇଗଲେ ଏଠୁ, ଆଉ କିଛି ଲୋକ ଅସନ୍ତୁଷ୍ଟ ହେଇଛନ୍ତି, ତାର ମୁଁ ରେକର୍ଡ଼ କରିଛି। ଆଉ ଏଇଟା ନା ମୋତେ ସେଠୁ ସେ ଅଶ୍ଳୀଳ ଭାଷାରେ ଗାଳି, ତୁମେ ଯେଉଁଥିପାଇଁ ଆସିଥିଲ ସେ କଥା କୁହ, ମୁଁ ତୁମେ ଏତେ ବୁଝିବାକୁ କିଏ ତୁମେ, ତୁମକୁ କାହିଁକି ମୁଁ ତୁମକୁ କହିବି, ତୁମେ କିଏ କି? ମୋତେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ମୋତେ କିଛି ପ୍ରୟୋଗ କଲେ। ମୁଁ ତାର ପ୍ରତିବାଦ କଲି, ସାର୍, ଆପଣ ଜଣେ ଡକ୍ଟର ଏମିତି କାହିଁକି କହୁଛନ୍ତି? ନା, ମୁଁ ଦେଖିବୁ ତୋତେ କ'ଣ କରିବି, ଆଉ ହଉ ଦେଖିବା, ମୁଁ ତୋତେ ଇଏ କରିବି। ତାପରେ ମୁଁ ପ୍ରେସକ୍ରିପସନ୍ଟା କରିକି ମୁଁ ସେଠୁ ପଳେଇ ଆଇଲି। ପଳେଇ ଆସିଲା ପରେ ମୁଁ ଜାଣିବାକୁ ପାଇଲି, ମୋତେ ପୋଲିସ ଯାଇକି 1 ସାଢ଼େ 1ଟା ବେଳେ ଇନଫର୍ମେସନ୍ କଲା ଯେ ମୁଁ ଆପଣ ଡକ୍ଟରଙ୍କୁ ଖରାପ ବ୍ୟବହାର କରିଛନ୍ତି ଆଉ ଏସବୁ କ'ଣ କହିଛନ୍ତି, ଆଉ ଗୋଟେ ଅଭିଯୋଗ ହେଇଛି, ଆପଣ ଦେଖା କରିବେ। ଘଟଣା ଆଉ ଯାହା ହେଇଛି ଏସବୁ କପୋଳକଳ୍ପିତ। ଯେହେତୁ ମୁଁ ସେ ଜାଣିଛନ୍ତି ମୁଁ ଜଣେ ସାମ୍ବାଦିକ, ଜାଣିପାରିଛନ୍ତି ଏବଂ ମୁଁ ଲୋକମାନଙ୍କ କିଛି ଲୋକଙ୍କର ବାଇଟ୍ ସଂଗ୍ରହ କରିଛି ଏବଂ ମୁଁ ତାଙ୍କର ବହୁତ ଡେରିରେ ଆସିବାର ମୁଁ ନିଜେ ଦେଖିଛି ଏବଂ ମୁଁ ତା'ର ପ୍ରମାଣ ରଖିଛି। ତେଣୁପାଇଁ ସେ ନିଜକୁ ଏସ୍କେପ୍ କରିବା ପାଇଁ ମୋ ନାଁରେ ଗୋଟେ କପୋଳକଳ୍ପିତ ଭାବରେ ଗୋଟେ ମିଛ ମକଦ୍ଦମା କରିଛନ୍ତି, ମୁଁ ମିଛ କେସ୍ ଦାୟର କରିଛନ୍ତି ମଳକୁଣ୍ଡ ଥାନାରେ ଏବଂ ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛି ଏବଂ ଟର୍ଚରିଂ କରୁଛି। ମୁଁ ଥାନା ଭିତରେ ଥିଲାବେଳେ ବି ମୋ ପାଖକୁ ଅଲଗା ନମ୍ବରରୁ ମୋତେ ଧମକ ଫମକ କଲା, ଏମିତି ସବୁ କରୁଛନ୍ତି।
Bureau report, news 8 Odisha.